ପ୍ରଭୁଙ୍କ ମହାନାମର ମୁଁ ଧନ୍ୟବାଦ କରୁଅଛି। ଏକ ବିଶେଷ ସୂଚନା ଦେବା ପାଇଁ ବର୍ତ୍ତମାନ ମୁଁ ଏ କ୍ଷୁଦ୍ର ଭିଡ଼ିଓଟିଏ ପ୍ରସ୍ତୁତ କରୁଅଛି। ସୂଚନା ହେଉଛି, ମୋ ପାର୍ଥିବ ପିତା ଆଉ ଏଠାରେ ନାହାନ୍ତି। ଗତକାଲି ଅର୍ଥାତ୍ ଏପ୍ରିଲ 16, 2026 ସକାଳ ପ୍ରାୟ 6ଟା ସମୟରେ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ପ୍ରାୟ 10 ବର୍ଷ ଧରି ସେ କିଡନୀ ସମସ୍ୟାରେ ଚିକିତ୍ସିତ ହେଉଥିଲେ। ତାଙ୍କ କିଡନୀର ସମସ୍ୟା ଥିଲା, କିନ୍ତୁ ସିରିୟସ୍ ନଥିଲେ। 3 ମାସ ଖଣ୍ଡେ ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ। ତାଙ୍କ ଚିକିତ୍ସା ଚାଲିଥିଲା, ଔଷଧପତ୍ର ଖାଉଥିଲେ। ଆଉ ହଠାତ୍ ରାତିରେ ଶୋଇଛନ୍ତି, ସକାଳେ ପାହାନ୍ତିଆରେ ଉଠି ବି ଛନ୍ତି ସେ। 4ଟା ପରେ ପୁଣି ଶୋଇଛନ୍ତି, ଆଉ ଉଠି ନାହାନ୍ତି। ଶୋଇଥିବା ଅବସ୍ଥାରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆମମାନେ ଶୋକାକୁଳ ତ ନାହୁଁ, କିନ୍ତୁ ଦୁଃଖିତ ଅବଶ୍ୟ ଅଟୁ, ଯେହେତୁ ପିତା ଶବ୍ଦଟି ଆଉ ରହିଲା ନାହିଁ। କିନ୍ତୁ ଆମମାନଙ୍କର ଭରସା ଯେ ନିଶ୍ଚୟ ଆମେ ପୁଣି ବାପାଙ୍କୁ ଭେଟିବା। ଯେପରି ଲେଖା ଅଛି, ଅନ୍ୟ ସମସ୍ତ ଭରସାହୀନ ଲୋକମାନଙ୍କ ପରି ତୁମମାନେ ଶୋକାକୁଳ ହୁଅ ନାହିଁ। ଅନେକ ବାପାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ବୋଲି ଏଇ ଛୋଟ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି। ଆଉ ଆଜି ଅର୍ଥାତ୍ 2026 ଏପ୍ରିଲ 17ରେ ତାଙ୍କର ଅନ୍ତିମ ଯାତ୍ରା ହେବ, ଶବ ସମାଧି ହେବ ଜାମଶେଦପୁରରେ। ଏଠାରେ ସିମେଟ୍ରି ଅଛି, ଖ୍ରୀଷ୍ଟିଆନ ସିମେଟ୍ରିରେ ଅପରାହ୍ନ 3:30 ବେଳକୁ ହେବ। କୁଟୁମ୍ବର ଲୋକମାନେ ଆସୁଛନ୍ତି, ଭାଇମାନେ ଆସି ପହଞ୍ଚିଲେ, ପୁଣି ଅନ୍ୟାନ୍ୟ ସମସ୍ତ କୁଟୁମ୍ବ ବର୍ଗ ମଧ୍ୟ ଆସିକି ପ୍ରାୟ ପହଞ୍ଚିଲେଣି, ଆଉ କିଛି ଆସୁଛନ୍ତି। ପ୍ରାର୍ଥନା ରଖିବେ, ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ପୁଣି ଆମମାନେ ପ୍ରଭୁଙ୍କ ସେବାରେ ମିଳିତ ହେଇକି ପଡ଼ିବା। ସମସ୍ତଙ୍କୁ ଧନ୍ୟବାଦ। Praise the Lord.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ ପ୍ରଭୁଙ୍କର ଦାସ ରେଭରେଣ୍ଡ ଜିତୁ ଲିମା, ଯାହାଙ୍କୁ ଆମ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଜାଣିଅଛନ୍ତି, କାରଣ ତାଙ୍କେ ସୁସମାଚାର ପ୍ରଚାର କରିବାରେ, ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବାରେ ବହୁତ ପରିଶ୍ରମ ଏବଂ ଚେଷ୍ଟା କରିଅଛନ୍ତି ଆଉ ଅନେକଙ୍କ ମଧ୍ୟରେ ସୁସମାଚାର ମଧ୍ୟ ପହଞ୍ଚାଇ ପାରିଅଛନ୍ତି। ଆଉ ଆଜି ଆମେମାନେ ଜାଣିବାକୁ ପାଇଲୁ ଯେ ପ୍ରଭୁଙ୍କର ଦାସ ଜିତୁ ଲିମାଙ୍କ ବାପା ଆଉ ଏହି ଦୁନିଆରେ ନାହାନ୍ତି, ତାଙ୍କେ ଏହି ଦୁନିଆକୁ ଛାଡ଼ି ଚାଲି ଯାଇଅଛନ୍ତି। କିନ୍ତୁ ଆମେମାନେ ସମସ୍ତେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, କାରଣ ତାଙ୍କ ବାପା ଆଉ ଏହି ଦୁନିଆରେ ନାହାନ୍ତି। ଆମେ ସମସ୍ତେ ସେହି ପରିବାରକୁ ସ୍ମରଣ କରିବା ନିହାତି ଭାବରେ। ପ୍ରଭୁଙ୍କର ଦାସ ଗୋଟିଏ କଥା କହୁଥିଲେ, ଆମେ ତ ଶୋକାକୁଳ ନାହୁଁ, କିନ୍ତୁ ଆମେ ନିଶ୍ଚୟ ଦୁଃଖିତ ଅଟୁ। ହଁ, ଜଣେ ପୁଅ ନିଜର ବାପାଙ୍କୁ ହରେଇବା କେତେ କଷ୍ଟକର, କେତେ ଦୁଃଖଦାୟକ, ତାହା କେବଳ ଜଣେ ପୁଅ ହିଁ ବୁଝିପାରିବ। ଆଉ ମୁଁ ମଧ୍ୟ ଦିନେ ଗୋଟେ ସମୟରେ ମୋ ବାପାଙ୍କୁ ହରେଇଅଛି, ତ ମୁଁ ସେହି କଷ୍ଟକୁ ନିହାତି ଭାବରେ ମୁଁ ଅନୁଭବ କରିପାରୁଅଛି। କିନ୍ତୁ ଏହି ଦୁଃଖର ମୋମେଣ୍ଟରେ ମଧ୍ୟ ତାଙ୍କେ ସାହସରେ, ପ୍ରଭୁଙ୍କର ବାକ୍ୟରେ ଆଉ ପ୍ରଭୁଙ୍କ ସେବାରେ ଆଗେଇବେ, ଏଇଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବିଶେଷ କରି ସେଇ ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସାନ୍ତ୍ୱନାଦାତା ସେଇ ପରିବାରରେ ଶାନ୍ତି ପ୍ରଦାନ କରନ୍ତୁ ଆଉ ଆଗାମୀ ସମୟରେ ପ୍ରଭୁଙ୍କର ଦାସଙ୍କୁ ପ୍ରଚୁର ଭାବରେ ବ୍ୟବହାର କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜନ୍ମ ଏବଂ ମରଣ ପରମେଶ୍ୱରଙ୍କର ଅଧିକାର ଅଟେ ଆଉ ପରମେଶ୍ୱର ହିଁ ଏହା ଆମମାନଙ୍କ ପାଇଁ ସୀମା ରଖିଦେଇଅଛନ୍ତି। ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେମାନେ ଦିନେ ନା ଦିନେ ଚାଲିଯିବା। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ, କିନ୍ତୁ ଦୁଷ୍ଟର ମରଣରେ ପରମେଶ୍ୱର ସନ୍ତୁଷ୍ଟ ନାହାନ୍ତି। ଆମେମାନେ ସମସ୍ତେ ଏହି ଜୀବନରେ ପରମେଶ୍ୱରଙ୍କର ଇଚ୍ଛାକୁ ବୁଝି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ବଞ୍ଚିବା ହିଁ ପ୍ରକୃତ ଜୀବନ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସମସ୍ତ ବିଷୟ ଆମେମାନେ ପରମେଶ୍ୱରଙ୍କର ବାକ୍ୟ ଏବଂ ପରମେଶ୍ୱରଙ୍କ ଭୟରେ ଜୀବନ କାଟିବା ଆବଶ୍ୟକ ଅଟେ। ଏହି ଭିଡ଼ିଓକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ଆଉ ଆମେ ସମସ୍ତେ ମିଶି ସେ ରେଭରେଣ୍ଡ ଜିତୁ ଲିମା ଆଜ୍ଞାଙ୍କ ପରିବାର ନିମନ୍ତେ ଆଉ ତାଙ୍କରି ସେବା କାର୍ଯ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା।
ତେବେ ମୁଁ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।